ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ପନିର ଟିକ୍କା ବନେଇବା, ଯାହାକି ବନେଇବା ବହୁତ ସହଜ। ପନିର ଟିକ୍କା ଖାଇବା ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ, ହଁ କି ନାହିଁ? ତାହେଲେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫ୍ରେଣ୍ଡସ୍, ଦେଖନ୍ତୁ, ପନିର ଟିକ୍କା ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ହିଁ ଆବଶ୍ୟକ ଅଛି। ତ ଏଇଠି ମୁଁ 300 ଗ୍ରାମର ପନିର ନେଇଛି। ୟାକୁ ଆମେ ଏମିତି ବଡ଼ ସାଇଜ୍ରେ ସ୍କୋୟାର ସେପ୍ରେ କାଟି ନେଇଛେ। କ୍ୟାପ୍ସିକମ୍ ନେଇଛି, ୟାକୁ ମଧ୍ୟ ସ୍କୋୟାର ସେପ୍ରେ ଏମିତି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍କୋୟାର ସେପ୍ରେ କାଟି ତାର ଚୋପାକୁ ବାହାର କରି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ସୋରିଷ ତେଲ ନେଇଛି 3-4 ଚାମଚ, ଲୁଣ ନେଇଛି ସ୍ୱାଦ ଅନୁସାରେ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 2 ଚାମଚ, ହଳଦୀ ପାଉଡ଼ର 1/4 ଟି ସ୍ପୁନ୍, ଅଦା ରସୁଣ ପେଷ୍ଟ 1 ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଲେମନ୍ ଜୁସ୍ 1 ଚାମଚ, ଗରମ ମସଲା ହାଫ୍ ଚାମଚ, ଜିରା ପାଉଡ଼ର 1.5 ଚାମଚ, ଚାଟ୍ ମସଲା ହାଫ୍ ଚାମଚ। ଏଇଠି ନେଇଛେ ଆମେ ବେସନ 3-4 ଚାମଚ ଆଉ ଦହି ନେଇଛେ ହାଫ୍ କପ୍। ତ ପ୍ରଥମେ ଗୋଟେ ବାଉଲରେ ଆମେ ଦହି ଦେଇଦେବା। ପନିର ଟିକ୍କାରେ ଆମର ମେରିନେସନଟା ହିଁ ମେନ୍ କାମ, ନହେଲେ ତ ଆଉ ସବୁ ବହୁତ ସହଜ। ସେଇଥିରେ ଆମେ 1/4 ଟି ସ୍ପୁନ୍ ହଳଦୀ ଦେଇଦେବା, ହଳଦୀ ପାଉଡ଼ର 2 ଚାମଚ ଦେଇଦେବା, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଏଥିରେ ଦେଇଦେବା ଗୋଲମରିଚ ଗୁଣ୍ଡ, ଦେଇଦେବା ଗରମ ମସଲା, ଜିରା ପାଉଡ଼ର, ଚାଟ୍ ମସଲା ଦେଇଦେବା, ଅଦା ରସୁଣ ପେଷ୍ଟ ଦେଇଦେବା, ଲେମନ୍ ଜୁସ୍ ଦେଇଦେବା ଗୋଟେ ବଡ଼ ଚାମଚ, ଆଉ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ତ ଆମେ ଯେହେତୁ ଏଇଠି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଛେ, ତ ଆମର କଲର୍ ମିଶାଇବାର କୌଣସି ବି ଆବଶ୍ୟକ ନାହିଁ। ଏହାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ବେସନ ଦେଇଦେବା। ଏଇ ବେସନକୁ ମୁଁ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ତାୱାରେ ଫ୍ରାଏ କରି ନେଇଛି। ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ 2-3 ଚାମଚ ସୋରିଷ ତେଲ ଦେଇଦେବା, ମିଶାଇ ନେବା ଭଲ ଭାବେ। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ରହିବ, ଯେମିତି ଆପଣ ପନିର ଉପରେ ଏହାକୁ କଟ୍ କଲେ ଏଇଟା ଖସି ଯାଉନଥିବ, ବେଟରଟା ଲାଗିକିନା ରହୁଥିବ, ସେଇଭଳିଆ କନସିଷ୍ଟେନ୍ସି ଆମକୁ ଦରକାର। ବେଶୀ ଯଦି ପତଳା ହେଇଯିବ ତାହେଲେ ବେଟର ପଡ଼ିଯିବାର ସମ୍ଭାବନା ଥାଏ। ତ ପ୍ରଥମେ ଆମେ ଟମାଟୋ ଦେଇଦେବା, ତାପରେ ପିଆଜ ଦେଇଦେବା, ଏବେ କ୍ୟାପ୍ସିକମ୍ ଦେଇଦେବା। ଏହାକୁ ଭଲ ଭାବେ ଆମେ ମିକ୍ସ କରିନେବା। ପନିରକୁ ଆମେ ଲାଷ୍ଟରେ ଦେବା, ନହେଲେ ପନିର ଯଦି ଏକା ସାଙ୍ଗରେ ଆମେ ମିକ୍ସ କରିବା ତାହେଲେ ପନିର ଭାଙ୍ଗିଯିବାର ଚାନ୍ସ ଥାଏ। ତ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଲାଷ୍ଟରେ ଆମେ ପନିର ଦେବା ଆଉ ହାଲକା ହାତରେ ଏହାକୁ ମଧ୍ୟ ଆମେ ମିଶାଇ ନେବା। ଦେଖନ୍ତୁ, ଏଇଟା ବଢ଼ିଆ ସେ ଭଲ ଭାବେ ମିକ୍ସ ହେଇଯାଇଛି, ପୁରା ଭଲ ଭାବେ ସବୁ ଜିନିଷ ବଢ଼ିଆ ସେ କଟିଂ ହେଇଯାଇଛି। ଏବେ ଏହାକୁ ଆମେ ଢାଙ୍କା ଲଗାଇ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ସେଟ୍ ହେବା ପାଇଁ। ଆପଣ ଚାହିଁଲେ ଘଣ୍ଟେ ଦେଢ଼ ଘଣ୍ଟା ମଧ୍ୟ ରଖିପାରିବେ। ତ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଢାଙ୍କା ଖୋଲୁଛି, ଏଇଟା ଭଲ ଭାବେ ସେଟ୍ ହେଇଯାଇଛି। ଏହାକୁ ଆମେ ଆଉ ଥରେ ଏପଟ ସେପଟ କରିନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏହାକୁ ଆମେ ତାୱାରେ ଫ୍ରାଏ କରିବା। ଏଇଠି ମୁଁ ଦୁଇଟି ଏଇଭଳି ଷ୍ଟିକ୍ ନେଇଛି। କଞ୍ଚା ଆଳୁକୁ ଏମିତି କାଟିକିନା ପ୍ରଥମେ ଦେଇଦେବା, ତାପରେ ପନିର ଦେଇଦେବା, ତାପରେ କ୍ୟାପ୍ସିକମ୍ ଦେଇଦେବା, ତାପରେ ଟମାଟୋ ଦେଇଦେବା, ପୁଣି ପିଆଜ ଦେଇଦେବା। ଯାହା ବି ଭେରାଇଟି ଆମେ ନେଇଛେ ତାକୁ ଗୋଟେ ପରେ ଗୋଟେ ଏମିତି ସେଟ୍ କରିଦେବା। କଞ୍ଚା ଆଳୁ ଦେବା ଦ୍ୱାରା କ'ଣ ହୁଏ ନା, ଆମେ ଯେଉଁ ପନିର ଦେଉଛେ ତା ଭାଙ୍ଗିଯିବାର ଚାନ୍ସ ନଥାଏ। ତ ଏଇଭଳିଆ ଆପଣ ଏହାକୁ ସେଟ୍ କରିନିଅନ୍ତୁ। ଯେତେ ବି ଭେରାଇଟି ଅଛି, ପନିର, କ୍ୟାପ୍ସିକମ୍, ଟମାଟୋ, ପିଆଜ ଯାହା ବି ନେଇଛନ୍ତି, ଗୋଟେ ପରେ ଗୋଟେ ଏଇଭଳିଆ ଆପଣ ସେଟ୍ କରିନିଅନ୍ତୁ। ଦେଖନ୍ତୁ, ଗୋଟେ ଆମର ରେଡ଼ି ହେଇଯାଇଛି। ଏଇଭଳିଆ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ସେଟ୍ କରିନେଉଛି। ଦେଖନ୍ତୁ, କେତେ କଲରଫୁଲ୍, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏବେ ଏହାକୁ ଆମେ ଫ୍ରାଏ କରିବା। ତ ମୁଁ ଗ୍ୟାସ୍ରେ ଫ୍ରାଏ ପ୍ୟାନ୍ ବସାଇ ଦେଇଛି। ସେଇଥିରେ 1-2 ଚାମଚ ସୋରିଷ ତେଲ ଦେଇଦେବା। ଆପଣ ଚାହିଁଲେ ଘିଅ କିମ୍ବା ବଟର୍ ମଧ୍ୟ ଦେଇପାରିବେ। ଏହାକୁ ଆମେ ଲୋ ଫ୍ଲେମ୍ରେ ଗରମ କରିବା। ତାପରେ ଏହାକୁ ଗୋଟେ ଗୋଟେ ଦେଇ ଆମେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ମ୍ୟାକ୍ସିମମ୍ ଏହା ଫ୍ରାଏ ହେବାକୁ ମାତ୍ର 2-3 ମିନିଟ୍ ହିଁ ଲାଗିବ। ଏହାକୁ ଏପଟ ସେପଟ କରି ଲୋ ଫ୍ଲେମ୍ରେ ଆମେ ବଢ଼ିଆ ସେ ଫ୍ରାଏ କରିନେବା। ଏପଟ ସେପଟ ଚାରିପଟ କରି ଆମେ ଏହାକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ଟିକେ ଟିକେ କୋଟିଂ ଆମର ହେବା ଲାଗିଲାଣି। ଏହାକୁ ଆମେ ହାଲକା ହାତରେ ଏପଟ ସେପଟ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ୱାଓ! ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ କରିବା ବି ତ ବହୁତ ସହଜ। ଏପଟ ସେପଟ ଚାରିପଟ ଆମେ ଏପଟ ସେପଟ କରି ଏହାକୁ ଭଲ ଭାବେ ଫ୍ରାଏ କରିନେବା। ଆପଣ ଚାହିଁଲେ ଡାଇରେକ୍ଟ ଗ୍ୟାସ୍ରେ ମଧ୍ୟ କରିପାରିବେ। ଏମିତି ସେଟ୍ କରିକିନା ଗ୍ୟାସ୍ ଜଳେଇ ଡାଇରେକ୍ଟ ଗ୍ୟାସ୍ରେ ହିଁ ଏହାକୁ ମଧ୍ୟ ଆପଣ ଫ୍ରାଏ କରିପାରିବେ। ଦେଖନ୍ତୁ, ଏଇଟା ପାଖାପାଖି ହେଇ ଆସିଲାଣି। ୟାଠୁ ଆଉ ବେଶୀ ଆମେ ଏହାକୁ ଫ୍ରାଏ କରିବାନି, ନହେଲେ ଏଇଟା ଭଲ ଲାଗିବନି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ସେମ୍ ପ୍ରୋସେସ୍ରେ ଆମେ ଆଉ ଦୁଇଟାକୁ ମଧ୍ୟ ଏମିତି ଫ୍ରାଏ କରିନେଇଛେ। ଗରମା ଗରମ ତା ଉପରେ ଟିକେ ଦେଇଦେବା ମେଲ୍ଟେଡ଼ ବଟର୍, ୱାଓ! ତାପରେ ଦେଇଦେବା ଟିକେ ଲେମନ୍ ଜୁସ୍, ଦେଇଦେବା ଟିକେ ଚାଟ୍ ମସଲା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆପଣ ଦେଖିପାରୁଥିବେ। ଆଉ ଖାଇଲେ ତ କେମିତି ଲାଗିବ ଆପଣ ଏଇଠୁ ହିଁ ଜାଣିପାରୁଥିବେ। ବହୁତ ଟେଷ୍ଟି ଲାଗିଥାଏ ଏହି ରେସିପି। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ସର୍ଭ କରନ୍ତୁ, ସମସ୍ତେ ବହୁତ ଖୁସି ହେବେ। ମୁଁ ଆଶା କରୁଛି ଆଜିର ଏହି ରେସିପିଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏହି ରେସିପିକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହୁଛି, ପୁଣି ଦେଖା ହେବେ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।